ଜଙ୍ଗଲ ଆମର ମା, ଆଉ ମାର ସୁରକ୍ଷା ଆମ ଦାୟିତ୍ୱ। ହାତରେ ପ୍ଲାକାର୍ଡ ଧରି ଏଭଳି ସ୍ଲୋଗାନ ଦେଉଛନ୍ତି ସ୍କୁଲ ପିଲା। ବନାଗ୍ନିକୁ ରୋକିବା ପାଇଁ ଗାଁ ପରିକ୍ରମା କରିବା ସହିତ ଲୋକଙ୍କୁ ବୁଝାଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଜଙ୍ଗଲ ସୁରକ୍ଷା ପାଇଁ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବନ ବିଭାଗ ପକ୍ଷରୁ ଏଭଳି ଅଭିନବ ଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ ହେଉଛି।
ଆଗରୁ ଜଙ୍ଗଲରେ ନିଆଁ ଲାଗିବାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଇଥିଲା। ବର୍ତ୍ତମାନ ଦେଖାଯାଉଛି ଜଙ୍ଗଲରେ ନିଆଁ ଲଗାଇ କାଠ ମାଫିଆମାନେ କାଠ ଚୋରା ଚାଲାଣ ଏବଂ ନିଆଁ ଲଗାଇ କୋଇଲା ଚୋରା ଚାଲାଣ କରୁଛନ୍ତି ଏବଂ ଜଙ୍ଗଲ କ୍ଷୟ ହେତୁ ହାତୀ ଓ ଭାଲୁ ପରି ଅନେକ ପ୍ରାଣୀମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ଅନେକ ଧନଜୀବନ ନଷ୍ଟ ହେଉଛି।
ପ୍ରତ୍ୟେକ ବର୍ଗର ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ରହିବା ଦରକାର। ଯେଉଁ ଭାଇମାନେ ଜଙ୍ଗଲକୁ ଯାଆନ୍ତି, ସେମାନଙ୍କୁ ସଚେତନ କରିବା ଯେ ସେ ଜଙ୍ଗଲରେ ବିଡ଼ି ଟାଣିବା ନାହିଁ, ଜଙ୍ଗଲରେ କୌଣସି ନିଆଁ, ଅଗ୍ନି ଜାତୀୟ ଦ୍ରବ୍ୟ ଆମେ ବ୍ୟବହାର କରିବା ନାହିଁ।
ଗତବର୍ଷ ଓଳାଶୁଣୀ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଥିଲା। ଚଳିତ ବର୍ଷ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ଛାତ୍ରଛାତ୍ରୀମାନେ ନାଟ୍ୟ ରୂପାନ୍ତର ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ସ୍କୁଲ ପିଲାଙ୍କୁ ପୁରସ୍କୃତ କରିଛନ୍ତି।
ଏବେ ଖରାଦିନ, ଜଙ୍ଗଲରେ ପ୍ରାୟ ନିଆଁ ଲାଗେ, ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏ ପାଖ ପାଖ ଯେତେ ଗ୍ରାମବାସୀ ଅଛନ୍ତି, ଯେତେ PRI ମେମ୍ବରମାନଙ୍କୁ ଇନଭଲ୍ଭ କରି, ଲୋକାଲ ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ଇନଭଲ୍ଭ କରି ଏ ଜନସାଧାରଣଙ୍କ ଭିତରେ ଏଇ ଜଙ୍ଗଲ ଯେଉଁ ନିଆଁରେ ନଷ୍ଟ ହେଉଛି ତାକୁ କିପରି ବଞ୍ଚେଇବା, ସେଇ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ପରିବେଶ ସନ୍ତୁଳନ ପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।